Reporters Today, Odisha's fastest growing web news channel.
ବିଭିନ୍ନ ଦାବି ନେଇ ସମାଜବାଦୀ ପାର୍ଟିର ଓଡ଼ିଶା ସଭାପତି ରବି ବେହେରା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1470 ଟଙ୍କାରୁ 2930 ଟଙ୍କାକୁ ବୃଦ୍ଧି ଦାବିକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେବା ପରେ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇବାକୁ ଅଣ୍ଟା ଭିଡ଼ିଛି ଦଳ। ସେହିପରି ମହାନଦୀ ପାଇଁ ଟ୍ରିବ୍ୟୁନାଲ ଗଠନ ନିମନ୍ତେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ମଧ୍ୟ ବିରୋଧ କରିଛି ସମାଜବାଦୀ ପାର୍ଟି। ତେଣୁ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛି ଦଳ। ଅଦିନିଆ ବର୍ଷାରେ ଚାଷୀଙ୍କୁ ଏକର ପିଛା 20,000 କ୍ଷତିପୂରଣ ଓ ରବି ଚାଷ ପାଇଁ ମାଗଣାରେ ବିହନ, ସାର, କୀଟନାଶକ, 1% ସୁଧହାରରେ ନୂଆ ଋଣ ଓ ଭାଗଚାଷୀଙ୍କ ଅଧିକାର ଦାବିରେ ପ୍ରତିବାଦ ଜଣାଇ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି।
ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଧାନ କ୍ୱିଣ୍ଟାଲ ପିଛା 2930 ଟଙ୍କା ଦାବିରେ, ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ଆଜି ବିଧାନସଭା ସମ୍ମୁଖରେ ଏକ ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଧାନସଭାର ସ୍ୱାଭିମାନକୁ ଆଘାତ ଦେଇ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ମାନ୍ୟବର ବାଚସ୍ପତିଙ୍କ ଚିଠିର ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି, ତାକୁ ସମାଜବାଦୀ ପାର୍ଟି ନିନ୍ଦା କରୁଛି। ଚାଷୀକୁ ଏକର ପିଛା କ୍ଷତି ପାଇଁ 20,000 ଟଙ୍କା, ବିନା ସୁଧରେ ରବି ଚାଷ ପାଇଁ ଋଣ ଏବଂ ଭାଗ ଚାଷୀର ଅଧିକାର ନେଇ ମାନ୍ୟବର ବାଚସ୍ପତିଙ୍କୁ ଭେଟି ଆଜି ସମାଜବାଦୀ ପାର୍ଟିର ଏକ ଚାରିଜଣିଆ ପ୍ରତିନିଧି ଦଳ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏ ଦାବିକୁ ଆମର ପୂରଣ କରାନଯାଏ, ତାହେଲେ ସମାଜବାଦୀ ପାର୍ଟି ଏହାକୁ ନେଇ ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କ ପାଖକୁ ଆଗାମୀ ଦିନରେ ଯିବ।